ମହିଳା କମିଶନରେ ହାଜର ହେଲେ ଦୀପିକା, ହେଲେ ଏଥର ବି ହାଜର ହେଲେନି ଦିନେଶ। ଦିନେଶଙ୍କ ପକ୍ଷରୁ ଓକିଲ ଉପସ୍ଥିତ ରହି ପକ୍ଷ ରଖିଥିଲେ। ମହିଳା କମିଶନଙ୍କ ସହ ଉଭୟ ପକ୍ଷଙ୍କ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନାରେ ଉଭୟ ପକ୍ଷ ଖୁସି ଥିବା କହିଛନ୍ତି। ଆଜି ଦିନେଶ ହାଜର ହୋଇନଥିବାରୁ ଆଉ ଗୋଟିଏ ଡେଟ୍ ଦେଇଛନ୍ତି ମହିଳା କମିଶନ। ସେପଟେ ଦୀପିକା କହିଛନ୍ତି, ପୁଅକୁ ବାପର ପରିଚୟ ନ ମିଳିବା ଯାଏଁ ଧାରଣାସ୍ଥଳରୁ ଉଠିବେ ନାହିଁ।
ତାଙ୍କେ ଆସିପାରିନଥିଲେ, ତାଙ୍କେ ସେଇ ବିଷୟରେ କହିଛନ୍ତି। ବଟ୍ ଯାହା ମତେ ମହିଳା କମିଶନର ମ୍ୟାଡାମ କହିଛନ୍ତି, ମୁଁ ସେଠୁ ମାନେ ବହୁତ ଖୁସି ଅଛି। ଦେଖାଯାଉ ନେକ୍ସଟ ଡେଟ୍ରେ କଣ ମାନେ ନ୍ୟାୟ ପାଉଛି। ନିଶ୍ଚିତ କିଛି ନ୍ୟାୟ ପାଇବି ବୋଲି ମୁଁ ଗୋଟେ ଆଶାରେ ଅଛି। ଯଦି ନେକ୍ସଟ ଡେଟ୍ରେ କିଛି ଆଶା ପାଉନି, ସେତେବେଳେ ଦେଖାଯାଉ କଣ। ଧାରଣାରେ ବସିଛି, ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ବସିଛି। ଆପଣଙ୍କୁ କହୁଛି, ମତେ ତ ନ୍ୟାୟ ମିଳିନି ନା, ଯୋଉଦିନ ନ୍ୟାୟ ମିଳିଯିବ ମୁଁ ଉଠିକି ପଳେଇଯିବି।
ଆଜି ଗୋଟେ ଏକ୍ସଟେନ୍ସିଭ ଆର୍ଗ୍ୟୁମେଣ୍ଟ ଗୋଟେ ହେଲା କମିଶନଙ୍କ ଆଗରେ। ଗୋଟେ ଡେଟ୍ ରହିଛି, ସେ ନେକ୍ସଟ ଡେଟ୍ରେ ଦିନେଶକୁ ମୁଁ କହିବି ଆପିୟର ହବା ପାଇଁ। ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ମୁଁ କହିବି ତାଙ୍କୁ ଆପିୟର ହବା ପାଇଁ। ଯୋଉଟା ଠିକ ଲାଗିବ ଉଚିତ ନ୍ୟାୟ ଅନୁସାରେ, ସେଇ ଅନୁସାରେ ଆମେ ଯିବୁ।
ତ ଉଭୟ ପକ୍ଷରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆଉ ଗୋଟେ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଯାହା ଜଣାପଡ଼ିବ। ଆଜ୍ଞା, ଆଲୋଚନାରୁ ଯାହା ବାହାରିଛି, ନିଶ୍ଚିତ ଭାବରେ ନେକ୍ସଟ ଡେଟ୍ରେ ଯାହା ହବ ତାଙ୍କ ଦି ଜଣ ପାଇଁ ଭଲ ହବ।